ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମଳୟ ଜେନା ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଯାଉଛି। ଆପଣମାନେ ସର୍ଭିସ୍ କରିଛନ୍ତି, ଆପଣଙ୍କର ESI card ଅଛି ଏବଂ ଆପଣ ESI କାର୍ଡ଼ର ଫେସିଲିଟି ପାଉଛନ୍ତି, ଯେ କି ESI card ହେଲା ଯେଉଁମାନେ 15,000ରୁ 21,000 ଭିତରେ ଦରମା ପାଆନ୍ତି, କୌଣସି ପ୍ରାଇଭେଟ୍ ସେକ୍ଟରରେ ସର୍ଭିସ୍ କରନ୍ତି, ସେମାନଙ୍କର ESI card ଥାଏ। ESI କାର୍ଡ଼ରେ ଯେଉଁ ଫେସିଲିଟି ଆପଣମାନେ ପାଉଛନ୍ତି, ମେଡ଼ିକାଲରେ ଦେଖାଉଛନ୍ତି ବା ମେଡ଼ିକାଲରେ ଦେଖେଇକି ବିଲ୍ ଆପଣମାନେ କ୍ଲେମ୍ କରିକି ପଇସା ପାଉଛନ୍ତି, ନହେଲେ ବଡ଼ ବଡ଼ କେସ୍ ହେଲେ ଆପଣ ରେଫର ନେଇ ଅଲଗା ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଯେକୌଣସି ESI ଥ୍ରୋରେ ହେଉ, ଆପଣ ESIରେ ଛୁଟି ନେଇକି ଘରେ ରହୁଛନ୍ତି ଦେହ ଖରାପ ହେଲେ, ସବୁ ଆପଣମାନଙ୍କୁ ପଇସା ମିଳୁଛି। କିନ୍ତୁ ସେଇ ପଇସା ଆମେ ଚାକିରି ଛାଡ଼ିଲାର କେତେ ଦିନ ପର୍ଯ୍ୟନ୍ତ ପାଇପାରିବା? ଆମର କେଉଁଠି 21,000ରୁ ଅଧିକ ଟଙ୍କାର ଚାକିରି ହେଲା, ଆମେ ଆଉ ESI facility ପାଇବାନି। କିନ୍ତୁ ଆମର ଯେଉଁ ପୁରୁଣା କାର୍ଡ଼ ଥିବ, ସେଥିରେ ଆମେ କେତେ ଦିନ ଟ୍ରିଟମେଣ୍ଟ ହେଇପାରିବା, କେତେ ଦିନ ସବୁଥିର ଫେସିଲିଟି ନେଇପାରିବା, ଚାଲନ୍ତୁ ଆଜି ସେଇ ବିଷୟରେ ଭିଡ଼ିଓଟି ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଇନଫର୍ମେସନ୍ଟିଏ ଦେବା ପାଇଁ ଚେଷ୍ଟା କରୁଛି। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ମୋରି ନିଜ କଥା କହୁଛି, ଆପଣମାନଙ୍କୁ କହିଛି ମୁଁ ପ୍ରାକ୍ଟିକାଲ କଥା କୁହେ, ଯାହାକି ମୁଁ ନିଜେ କରେ ସେଇ କଥାଟି କୁହେ। ମୁଁ ମେ ମାସରୁ ଚାକିରି ଛାଡ଼ିଲିଣି, ଯାହାକି ESI ଅଣ୍ଡରରେ ଆସୁଥିଲି। ଭୁବନେଶ୍ୱର ମେଫେୟାର ହସ୍ପିଟାଲ ପାଖରେ ESI hospital, ସେଇଠି ମୁଁ ଟ୍ରିଟମେଣ୍ଟ ହେଉଥିଲି। କିନ୍ତୁ ମେ ମାସରୁ ମୋର ସର୍ଭିସ୍ ଛାଡ଼ିଲା ପରେ ମୁଁ ଆଉ ଗୋଟେ ଜାଗାରେ ଜଏନ୍ କଲି, ଯିଏକି 21,000 ଉପରକୁ ପେମେଣ୍ଟ। ସେଥିପାଇଁ ମୋର ଆଉ ଏଠି ESI card ଲାଗିଲା ନାହିଁ। ଯେଉଁ ESI card ଥିଲା, ମୁଁ ସେଥିରେ କେତେ ଦିନ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ହେଇପାରିଲି? କାହିଁକିନା ମୁଁ ଡିସେମ୍ବର ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ହେଇପାରିଲି। ଆପଣମାନେ ଜାଣିଥିବେ, ଜୁନ୍ ମାସରେ ଭ୍ୟାଲିଡ଼ିଟି ସରିଲା ପରେ ବି ତାପରେ ଆଉ ମୁଁ ଭାବିଥିଲି ବାହାରିବ ନ ବାହାରିବ ପେପର, କିନ୍ତୁ ESI validity paper ବାହାରିଲା। ମୁଁ ଡିସେମ୍ବର ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ହେଲି, ଜାନୁଆରୀରେ ଟ୍ରାଏଲ୍ କଲି, ଜାନୁଆରୀରେ କିନ୍ତୁ ପେପର ବାହାରିଲା, କିନ୍ତୁ ସେଥିରେ ସବୁକିଛି ବେନିଫିଟ୍ ମୋର ନୋ ହେଇଯାଇଛି, କାହିଁକିନା ମୋର କମ୍ପାନୀ ତରଫରୁ ଆଉ ମୋର ପଇସା ଡିପୋଜିଟ୍ ହେଉନାହିଁ, ସେଥିପାଇଁ ସବୁ କଟିଯାଇଛି। ଆପଣମାନଙ୍କୁ ମୁଁ ଏଇ ଛୋଟିଆ ଇନଫର୍ମେସନ୍ଟିଏ ଦେବା ପାଇଁ କହୁଥିଲି। ଯେଉଁ ଯେଉଁ ବେନିଫିଟ୍ ଅଛି ଏଇ ଡିସେମ୍ବର ପରେ ଜାନୁଆରୀଠୁ ଆଉ ଅଛି, ସେଇ ବେନିଫିଟ୍ କ'ଣ କ'ଣ ଅଛି ଆଉ କ'ଣ କ'ଣ ପୂର୍ବରୁ ବେନିଫିଟ୍ ଥିଲା ମୁଁ ପାଉଥିଲି, ସବୁ ଚାଲନ୍ତୁ ଦେଖିବା ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ମୁଁ ଏଇ ଯେଉଁ ପେପରଟି ଆପଣମାନଙ୍କୁ ଦେଖାଉଛି,
ଏଇଟା ESIର ଏଲିଜିବିଲିଟି ବା ଭ୍ୟାଲିଡ଼ିଟି ପେପର। ଦେଖନ୍ତୁ, ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି। ଏଠି ମୋର ମେଡ଼ିକାଲ ବେନିଫିଟ୍ସ ୟେସ୍ ଥିଲା ଏବଂ ସିକନେସ୍ ବେନିଫିଟ୍ସ ୟେସ୍ ଥିଲା। ଦେଖନ୍ତୁ, ଏଇଭଳି ଭାବରେ ସବୁ ମୋର ୟେସ୍ ଅଛି, କେବଳ ଦୁଇଟି ଅପସନ୍ ନୋ ଅଛି। ଏ ହେଲା ଜୁଲାଇରୁ ଡିସେମ୍ବର 2023ର ଭ୍ୟାଲିଡ଼ିଟି ପେପର ଏବଂ ଆମେ ଏବେ ଦେଖିବା ଜାନୁଆରୀ 2024ରୁ ଜୁନ୍ 2024 ପର୍ଯ୍ୟନ୍ତ ଯେଉଁ ଭ୍ୟାଲିଡ଼ିଟି ପେପର ବାହାରିଛି, ତା ଦେହରେ କ'ଣ କ'ଣ ୟେସ୍ ଅଛି, କ'ଣ କ'ଣ ନୋ ଅଛି। ଏଠି ଦେଖନ୍ତୁ, ମେଡ଼ିକାଲ ବେନିଫିଟ୍ସ ନୋ ଅଛି, ସିକନେସ୍ ବେନିଫିଟ୍ସ ନୋ ଅଛି ଏବଂ ଏଠି ପାଞ୍ଚଟି ଅପସନ୍ ୟେସ୍ ଅଛି, କିନ୍ତୁ ସେଗୁଡ଼ା କୌଣସି କାମକୁ ନୁହେଁ। ଆମର ମେଡ଼ିକାଲ ଦେଖିବାକୁ ଗଲେ ସିକନେସ୍ ବେନିଫିଟ୍ସ, ଯଦି ଆମେ ଛୁଟି ନେଇଥିବା ଖାଲି ଏକ୍ସଟେନସନ୍ କରିବା ପାଇଁ, ଅଧିକ ଦିନ ବଢ଼େଇବା ପାଇଁ, ତାହେଲେ ଏଠି ୟେସ୍ ଅଛି, ଆମେ ଛୁଟି ନେଇପାରିବା। ଏବଂ ଆପଣମାନଙ୍କୁ ଦୁଇଟି ଭ୍ୟାଲିଡ଼ିଟି ପେପର ଦେଖେଇଲି, ଯେଉଁଟା ଯେତେବେଳେ ମୋର ବାହାରିଛି 2023ରେ କେଉଁଟା ଥିଲା ଏବଂ 2024ରେ କେଉଁଟା ଅଛି।
ଦେଖନ୍ତୁ, ଏଇ ଫେସିଲିଟି ମୁଁ ପାଉଥିଲି, ଏଇ ଫେସିଲିଟି ପାଇଲି। ବହୁତ ଲୋକଙ୍କ ମନରେ ସନ୍ଦେହ ଥିବ, କାହିଁକିନା ସମସ୍ତେ ତ ସର୍ଭିସ୍ କରୁଛନ୍ତି ଏବଂ ଫେସିଲିଟି ପାଉଛନ୍ତି, ଏଇ ଫେସିଲିଟି କେତେଦିନ ପାଇବା, କ'ଣ କରିବା, କେହି କ୍ଲିଅର କହନ୍ତି ନାହିଁ। ମୁଁ ଡାଇରେକ୍ଟ ଆପଣମାନଙ୍କୁ ପ୍ରମାଣ ସହିତ ଦେଖେଇଦେଲି। ଆପଣମାନେ ଏଇ ଛୋଟିଆ ଇନଫର୍ମେସନ୍ଟିଏ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।